ଆମେ ଅଛୁ ସାମନ୍ତରା ହାଇସ୍କୁଲ ପ୍ରାଥମିକ ବିଦ୍ୟାଳୟରେ। ଏଠି 143 ନମ୍ବର ବୁଥ୍, ଯେଉଁଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ। ଏଇଟା ଗୋଟିଏ ସାଇଡ଼୍ରେ ମହିଳାମାନେ ସ୍ୱତନ୍ତ୍ର ଲାଇନ୍ ହେଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ପୁରୁଷ ମଧ୍ୟ ଅଲଗା ଲାଇନ୍ କରାଯାଇଛି। ଆମେ ସେ ଚିତ୍ର ମଧ୍ୟ ଦେଖାଇବା ଯେ ଭିତରେ କେମିତି ଭୋଟିଂ ଚାଲିଛି। ଯେହେତୁ 9ଟା ବାଜିଲାଣି, ପ୍ରାୟ ଲମ୍ବା ଲାଇନ୍ ମଧ୍ୟ ଲାଗିଲାଣି। ଆମେ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ପୋଲିଂ ମଧ୍ୟ ଚାଲିଛି। ଯେଉଁମାନେ ସେମାନଙ୍କ ପ୍ରିୟ ନେତାକୁ ବାଛିବେ ଏବଂ ପ୍ରିୟ ନେତାକୁ ବାଛିବା ପାଇଁ 5 ବର୍ଷ ଅପେକ୍ଷା କରି ରହିଥାଉଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଇବା ଯେ first polling officer, second polling officer, ତା ସହିତ ଯେଉଁମାନେ ଦଳୀୟ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁମାନେ ଏଜେଣ୍ଟ ମାନେ ଅଛନ୍ତି, ତା ସହିତ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଅଛନ୍ତି। ଦୁଇଟି ବିଧାନସଭା ପାଇଁ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବିଧାନସଭା ପାଇଁ ଗୋଟିଏ ବକ୍ସ କରାଯାଇଛି ଏବଂ ଲୋକସଭା ପାଇଁ ଗୋଟିଏ ବକ୍ସ କରାଯାଇଛି। ସମସ୍ତଙ୍କ ମତଦାନ କରୁଛନ୍ତି। ଆମ ସହିତ ଜଣେ ସିନିୟର ସିଟିଜେନ୍ ସେ ଭୋଟ ଦେଇକରି ଆସିଲେ। ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, ଆପଣ ଭୋଟ ଦେଲେ ଆଜି, କେତେ ଖୁସି ଲାଗୁଛି? 5 ବର୍ଷ ଅପେକ୍ଷା କରି ରହିଯାଉଛନ୍ତି।
ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବରେ ଭୋଟଦାତାମାନେ ସମସ୍ତେ ଆସିଛନ୍ତି ଏବଂ ମୁଁ ଜଣେ ଭୋଟଦାତା। ମୁଁ ଗର୍ବିତ ଭାବରେ କହୁଛି ଯେ ମୋର ଲେଜିଟିମେଟ୍ ଫାଇଟ୍ କରିବା ପାଇଁ ବୋଲି ମୁଁ ଜଣେ ଭୋଟଦାତା ହିସାବରେ ମୁଁ ଭୋଟ ଦେଲି। ଆଉ ଲୋକସଭା ପାଇଁ ଗୋଟେ ପ୍ରାର୍ଥୀକୁ ଆଉ ଇଏ ବିଧାନସଭା ପାଇଁ ଗୋଟେ ପ୍ରାର୍ଥୀକୁ।
ଦେଖନ୍ତୁ, ଆମେ କହିପାରିବା ଯେ ଯେଉଁ ଚଳିତ ନିର୍ବାଚନ ଚାଲିଛି ଏବଂ 5 ବର୍ଷ ଅପେକ୍ଷା କରୁଛନ୍ତି, ବିଭିନ୍ନ ପ୍ରକାର ବିକାଶମୂଳକ, ଯିଏ ଆମ ସୁଖ ଦୁଃଖରେ ସାଥୀ ହେଇପାରିବ, ଯିଏ ଆମ ଅଞ୍ଚଳର ବିକାଶ କରିପାରିବ, ଏହାକୁ ନେଇକରି କ'ଣ କହିବେ?
ଶୁଣନ୍ତୁ, ବିକାଶ ତ ସବୁବେଳେ ଗୋଟେ ମୁଦ୍ଦା ରହିଛି। ଆଉ ଯେତିକି ବିକାଶ ରହିଛି, ଯେତିକି ବିକାଶ ହେଇଛି, ଆହୁରି ବିକାଶ ହେବା ପାଇଁ ମଧ୍ୟ ଜୟପୁର ସହରରେ ନିଅଣ୍ଟିଆ ପଡ଼ିଯାଉଛି। ସେଥିପାଇଁ ଆଉ ଯେତେବେଳେ ଏ ପ୍ରାର୍ଥୀମାନେ ଆସିବେ, ଆମର ଆଶା ଭରସା ଅଛି ଆଉ କିଛି ବିକାଶ ହେବ ଏବଂ ମଙ୍ଗଳ ବି ହେବ।
ଦେଖନ୍ତୁ, ଯିଏ ଭୋଟ ଦେଇକରି ଜଣେ ବରିଷ୍ଠ ନାଗରିକ ଆସିକି କହୁଛନ୍ତି ଯେ ସେମାନେ ବିକାଶର ଯେଉଁ ଆଧାରରେ ସେମାନେ ସେମାନଙ୍କର ଯିଏ ଆଗକୁ ବିକାଶ କରିପାରିବ ଏବଂ 5 ବର୍ଷ ଧରି ଅପେକ୍ଷା କରିଛନ୍ତି ରହିଛନ୍ତି ମତଦାନ କରିବା ପାଇଁ ଏବଂ ସେ ସମାଜର ମଙ୍ଗଳ କରିପାରିବ, ସମାଜର ଉନ୍ନତି କରିବା ପାଇଁ ଯେଉଁମାନେ ଆଗ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କ ଦେଇପାରିବେ। ଆମେ କ'ଣ କହିବା? ଆପଣ ପ୍ରଥମ ଥର ଭୋଟ ଦେଉଛନ୍ତି? ଆଁ ଦେଇଛନ୍ତି। କ'ଣ କେମିତିଆ ପ୍ରାର୍ଥୀ ଖୋଜିବେ ଆପଣ? ଯେହେତୁ ଆଜି କେମିତିଆ ପ୍ରାର୍ଥୀ ଖୋଜୁ ଭୋଟ ଦେବେ?
ଯିଏ ଭଲ କରିବ, ଆମ ଟାଉନ୍ ପାଇଁ ଭଲ କରିବ, ତାକୁ ଖୋଜିବ ଆଉ।
ଦେଖନ୍ତୁ ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆଜି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଆଜି ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍, କାହିଁକିନା ଆମର ଜନତାଙ୍କ, ସାଧାରଣ ଜନତାଙ୍କର ଏଇଟା ଅଧିକାର। ବହୁତ ଖୁସି ଲାଗୁଛି। ଆଉ ଆମେ ଯିଏ ଆମ ପାଇଁ କାମ କରିବ ସେମିତି ଆମେ ମାନେ ଖୋଜିବୁ। ଆମର ମନ୍ତ୍ରୀ ମାନେ ଆମର ବିଧାନସଭା ପ୍ରାର୍ଥୀ ଆମେ ସେମିତି ମାନେ ଚୟନ କରିବୁ ବୋଲି ଭାବୁଛୁ।
କ'ଣ କହିବେ ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଯେହେତୁ ଆପଣ ଲମ୍ବା ଲାଇନରେ ଅଛନ୍ତି, କ'ଣ କହିବେ?
ନା, ଆମେ ତ ବହୁତ ଖୁସି। ଆମେ ଅଲଗା ଅଲଗା ଷ୍ଟେଟ୍ରୁ ବି ଆସିଛୁ ଭୋଟ ଦେବା ପାଇଁ।
କୋଉଠୁ ଆସିଛନ୍ତି?
ମୁଁ ବାଙ୍ଗାଲୋରରୁ ଆସିଛି।
ଭୋଟ ଦେବା ପାଇଁ?
ହଁ। ତ ବହୁତ ଖୁସି ଲାଗୁଛି। ଆଉ ଯିଏ ଆମେ ଆମର ପାଇଁ, ଅଞ୍ଚଳ ପାଇଁ କାମ କରିବେ, ତାଙ୍କୁ ଆମେ ନିଶ୍ଚୟ ଭୋଟ ଦେବୁ।
ଅଞ୍ଚଳ
ତ ଖାଲି ଟିକେ ଖରା ପାଇଁ ଟିକେ ଭଲରେ ଧର ଲଗେଇଥାନ୍ତେ ଏଇଟା, ସେଟା ଟିକେ ବେଟର୍ ହେଇଥାନ୍ତା। ବାକି ଲମ୍ବ ଲାଇନ୍ରେ ଠିଆ ହେଇକି ଆମେ ଆମର କାମ କରିକି ଆମେ ଦେଇକି ଯିବୁ ଭୋଟ, ଆଉ ଖୁସି ସେଥିରେ।
ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଲାଗୁଛି?
କାହିଁକି ଦେଇକି ଯିବୁ ଆଉ 5 ବର୍ଷକୁ ଥରେ ଚାନ୍ସ ମିଳୁଛି ତ ଭଲ କଥା ସେଇଟା। ସମସ୍ତେ ଦେବା ଦରକାର ଭୋଟ। ଆଉ କିଛି କହିବାକୁ ଚାହୁଁଛି।
ଦେଖନ୍ତୁ, ଗଣତନ୍ତ୍ରରେ ଯେଉଁ 5 ବର୍ଷରେ ଅପେକ୍ଷା କରିଥାଉଛନ୍ତି ଏବଂ ସେମାନଙ୍କ କହିବା କଥା ହେଉଛି ଏଇଟା ଗୋଟେ ସୁଯୋଗ, ସେମାନଙ୍କ ନେତା ବାଛିବା ପାଇଁ ଏକ ଅପୂର୍ବ ସୁଯୋଗ। ଏବଂ ଆମ ସହିତ ଆଉ କିଛି ଲୋକ ଛିଡ଼ା ହେଇଛନ୍ତି। କ'ଣ କହିବେ ସାର୍, ଆପଣ ବହୁତ ସମୟ ହେଲା ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଆଉ ଅପେକ୍ଷା କରି ରହିଛନ୍ତି, 5 ବର୍ଷରେ ଏ ସୁଯୋଗ ମିଳିଛି, କ'ଣ କହିବେ? କେମିତିଆ ପ୍ରାର୍ଥୀକୁ ଭୋଟ ଦେବେ ଯିଏ ଆପଣ ଅଞ୍ଚଳର ବିକାଶ କରିପାରିବ, ଯିଏ ବିଭିନ୍ନ ସମୟରେ ଆପଣ ସୁଖ ଦୁଃଖରେ ଛିଡ଼ା ହେଇପାରିବ?
ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥୀକୁ ଆମେ ବାଛିବୁ ସେ ଆମ ଅଞ୍ଚଳର ବିକାଶ କରିପାରିବ ଆଉ ସମସ୍ତଙ୍କ ସୁଖ ଦୁଃଖରେ ଯେମିତି ଛିଡ଼ା ହେଇପାରିବ ଆଉ ସମସ୍ତଙ୍କୁ ସହଯୋଗ କରିବା ପ୍ରାର୍ଥୀ ହିଁ ଆମେ ବାଛିବାକୁ ଚାହିଁବୁ ଆମେ।
କେତେ ଖୁସି ଉତ୍ସାହ ଲାଗୁଛି?
ନିଶ୍ଚିତ ଭାବରେ 5 ବର୍ଷକୁ ଗୋଟେ ଥର ଆମକୁ ଭୋଟ ଦେବାକୁ ଅଧିକାରଟା ମିଳିଛି, ଆମେ ନିଶ୍ଚିତ ଭାବେ ବହୁତ ଖୁସି।
क्या बोलेंगे? क्या ଦେଖନ୍ତୁ, ଆମ ସହିତ କ'ଣ କହିବେ? ଗୋଟେ 5 ବର୍ଷକୁ ଥରେ ଗୋଟେ ସୁଯୋଗ ମିଳୁଛି, ଆପଣ ମଧ୍ୟ ଜଣେ ଯୁବକ, କ'ଣ କହିବେ?
ଆମର କେମିତି ସ୍ଥାନୀୟ ନିଯୁକ୍ତି ମିଳୁ, କେମିତି ଆମର ୟଙ୍ଗ ମାସ୍ କେମିତି ଏଜୁକେଟେଡ଼ ରୁହନ୍ତୁ, ଏମ୍ପ୍ଲୟମେଣ୍ଟ ବଢ଼ୁ, ଆଉ ନେଚରକୁ କେମିତି ଡେଭଲପମେଣ୍ଟ, ନେଚର ବି ଦରକାର, ଏନଭାୟରମେଣ୍ଟ ବି ଦରକାର ଆମକୁ। କେମିତି ଗରମ ହେଉଛି ତ ଖାଲି ମାଇନିଂ କରିକି ସରେଇଲେ ହେବନି, ଆମର ନେକ୍ସଟ ପିଢ଼ିକୁ ମଧ୍ୟ ସେ ଜେନେରେସନ୍ ନେଚରକୁ ପ୍ରୋଟେକ୍ସନ୍ ପାଇଁ ଦରକାର।
ଦେଖନ୍ତୁ, ସମସ୍ତଙ୍କ କହିବା କଥା ହେଉଛି, ଆହୁରି ଆମେ କି କହିବା କଥା ହେଉଛି ଯେ ସମସ୍ତେ ବର୍ତ୍ତମାନ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଅଛି ସେମାନେ ଯାଇକି କେମିତି ଶୀଘ୍ର ଭୋଟ ଦେବେ ଏବଂ ସେମାନଙ୍କର ପ୍ରିୟ ନେତା ବା ସେମାନଙ୍କର ନେତା ବାଛିବେ। 5 ବର୍ଷର ଅପେକ୍ଷା କରିଥାଉଛନ୍ତି। କ'ଣ କହିବେ ଭାଇ, ଆପଣ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି, ଯେହେତୁ ସ୍ଥାନୀୟ ଅଞ୍ଚଳର ବିକାଶ କଥା ହେଉ କିମ୍ବା ଯେଉଁ 5 ବର୍ଷକୁ ଗୋଟେ ନେତା ବାଛିବେ ସମାଜର ମଙ୍ଗଳ ପାଇଁ, ସମାଜର ବିକାଶ ପାଇଁ, କ'ଣ କହିବେ?
ଦେଖନ୍ତୁ, ଜେନେରାଲ ଇଲେକ୍ସନଟା ଗଣତନ୍ତ୍ରର ବହୁତ ବଡ଼ ପର୍ବ। ସମସ୍ତଙ୍କୁ ଆକ୍ଟିଭଲି ପାର୍ଟିସିପେଟ୍ କରିବା କଥା। ସମସ୍ତେ ନିଶ୍ଚୟ ଆସନ୍ତୁ ଓ ଭୋଟ ଦିଅନ୍ତୁ। ବହୁତ ଭଲ ବ୍ୟବସ୍ଥା ହେଇଛି, କିନ୍ତୁ ଟିକେ ଖରା ଅଛି, କିନ୍ତୁ ଟିକେ ସେଡ୍ ହେଇଥିଲେ ଲୋକ ଟିକେ ଉପକୃତ ହେଇଥାନ୍ତେ। ଗରମ ବହୁତ ଅଛି, କିନ୍ତୁ ତଥାପି ଆପଣ ଆସନ୍ତୁ, ନିଶ୍ଚୟ ନିଜର ଭୋଟ ମତଦାନ ପ୍ରଦାନ କରନ୍ତୁ।
ବିଶେଷ କରି ଆପଣ କେତେ ଉତ୍ସାହ ଲାଗୁଛି, ଆପଣ ଭୋଟ ଦେବାକୁ ଆସିଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି?
ନିଶ୍ଚିତ ଭାବରେ ମୁଁ ଅନଫର୍ଚୁନେଟଲି ଏଇଟା ତ ମୋର ପ୍ରଥମ ଭୋଟିଂ। ମୁଁ ଆଜି ପର୍ଯ୍ୟନ୍ତ ଅନଫର୍ଚୁନେଟଲି ଭୋଟ ଦେଇପାରିନଥିଲି, ବହୁତ ଅନ୍ୟ କାରଣବଶତଃ ଇଣ୍ଡିଆ ବାହାରେ ରହିଥିଲି। ତ ଏଇ ବର୍ଷ ମୁଁ ଯାହାହେଲେ ବି ଭାବିଲି ନିଜେ ଆସିବି ଆଉ ମୁଁ ନିଜର ମତଦାନ ପ୍ରଦାନ କରିବି। ସେଥିପାଇଁ ମୁଁ ହାଇଦ୍ରାବାଦରୁ ଆସିଛି, ମତଦାନ କରିବି ପଳେଇବି।
ଦେଖନ୍ତୁ ଅବିନାଶ, ଆମେ ସେ ଚିତ୍ର ମଧ୍ୟ ଦେଖାଉଥିଲୁ, କିଏ ହାଇଦ୍ରାବାଦରୁ ଆସିଛନ୍ତି ତ କିଏ ବେଙ୍ଗଲୋରରୁ ଆସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ଏ ଯେଉଁ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ ସମସ୍ତେ, ଯେହେତୁ ଗଣତନ୍ତ୍ରରେ ଗୋଟେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ଗଣତନ୍ତ୍ରକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ ନିଶ୍ଚିତ ଭାବେ ମତଦାନ କରିକି ସେମାନଙ୍କ ନେତା ବାଛିବେ ଏବଂ ସେମାନଙ୍କ ଯେଉଁ ନେତା ବାଛିବେ ନିଶ୍ଚିତ ଭାବେ ସେମାନେ ଭବିଷ୍ୟତରେ ସେମାନଙ୍କ ପାଇଁ, ସେ ଅଞ୍ଚଳ ପାଇଁ ବିକାଶ କରିବେ, ସେ ଅଞ୍ଚଳ ପାଇଁ ଉନ୍ନତି କରିବେ। ସେଇ ଚିନ୍ତା, ସେଇ ଇଚ୍ଛା ପ୍ରକାଶ କରିକି ସେମାନେ ଭୋଟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ କିଏ ତ ବେଙ୍ଗଲୋରରୁ ଆସିଛନ୍ତି, କିଏ ତ ହାଇଦ୍ରାବାଦରୁ ଆସିକରି ଭୋଟ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ଭୋଟ ଦାନ ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଏବଂ ଆମେ କହିପାରିବା ଯେ ଯେଉଁ କୋରାପୁଟ ଲୋକସଭା ଆସନରେ ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି ଏବଂ 14,65,311 ଜଣ ଲୋକସଭା ପାଇଁ ଭୋଟର ଅଛନ୍ତି ଏବଂ ସେମାନଙ୍କ ଭିତରୁ ଦୁଇଟି, ବିଶେଷ କରି ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲା।